ଆଜିଠୁ କଟିବ ଇଆଇ ଚାଲାଣ ବା ଏଆଇ ଇ ଚାଲାଣ। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ କରାଯାଇଛି। ବୈଷୟିକ ଜ୍ଞାନକୌଶଳ ଆଧାରିତ ଟ୍ରାଫିକ୍ ନିରୀକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟର ନିର୍ଦ୍ଧାରିତ ଜାତୀୟ ଏବଂ ରାଜ୍ୟ ରାଜପଥରେ ଏହା କାର୍ଯ୍ୟକ୍ଷମ ହୋଇଛି। ଆଇଏମ୍ଏସ୍ ମାଧ୍ୟମରେ ଚାରି ପ୍ରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଯାତ୍ରା, ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନ କରୁଥିଲେ ରାଜପଥ କ୍ୟାମେରାରେ ସେ ସବୁ ସ୍ୱତଃ ରେକର୍ଡ ହୋଇଯିବ। ଏ ସମସ୍ତ ଉଲ୍ଲଂଘନ ପାଇଁ ଫଟୋ କିମ୍ବା ଭିଡ଼ିଓ ପ୍ରମାଣ ଆଧାରରେ ସ୍ୱୟଂଚାଳିତ ଭାବରେ ଇ ଚାଲାଣ ଜାରି କରାଯିବ। ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ମୁତାବକ ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା, ବ୍ରହ୍ମପୁର ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାଜପଥରେ ଏ ବ୍ୟବସ୍ଥା ଲାଗୁ ହେବା ନେଇ 4 ଲେନ୍ ବିଶିଷ୍ଟ ରାଜପଥରେ ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 60 କିଲୋମିଟର, ହାଲୁକା ମୋଟର ଯାନ ଘଣ୍ଟା ପ୍ରତି 100 କିଲୋମିଟର ଏବଂ ଭାରୀ ଯାନ ଘଣ୍ଟା ପ୍ରତି 80 କିଲୋମିଟର ବେଗ ସୀମା ଟପିବେନି। ସେହିପରି 2 ଲେନ୍ ବିଶିଷ୍ଟ ରାଜପଥରେ ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 50 କିଲୋମିଟର ଏବଂ ହାଲୁକା ମୋଟର ଯାନ ଏବଂ ଭାରୀ ଯାନ ଘଣ୍ଟା ପ୍ରତି 60 କିଲୋମିଟର ବେଗ ସୀମା ଡେଇଁବ ନାହିଁ। ଏସବୁ ନିୟମ ଉଲ୍ଲଂଘନ କଲେ ଇ ଚାଲାଣ କଟିବ। ଆଜିଠୁ କଟିବ ଇଆଇ ଚାଲାଣ ବା ଏଆଇ ଇ ଚାଲାଣ। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ କରାଯାଇଛି। ବୈଷୟିକ ଜ୍ଞାନକୌଶଳ ଆଧାରିତ ଟ୍ରାଫିକ୍ ନିରୀକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟର ନିର୍ଦ୍ଧାରିତ ଜାତୀୟ ଏବଂ ରାଜ୍ୟ ରାଜପଥରେ ଏହା କାର୍ଯ୍ୟକ୍ଷମ ହୋଇଛି। ଆଇଏମ୍ଏସ୍ ମାଧ୍ୟମରେ ଚାରି ପ୍ରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଯାତ୍ରା, ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନ କରୁଥିଲେ ରାଜପଥ କ୍ୟାମେରାରେ ସେ ସବୁ ସ୍ୱତଃ ରେକର୍ଡ ହୋଇଯିବ। ଏ ସମସ୍ତ ଉଲ୍ଲଂଘନ ପାଇଁ ଫଟୋ କିମ୍ବା ଭିଡ଼ିଓ ପ୍ରମାଣ ଆଧାରରେ ସ୍ୱୟଂଚାଳିତ ଭାବରେ ଇ ଚାଲାଣ ଜାରି କରାଯିବ। ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ମୁତାବକ ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା, ବ୍ରହ୍ମପୁର ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାଜପଥରେ ଏ ବ୍ୟବସ୍ଥା ଲାଗୁ ହେବା ନେଇ 4 ଲେନ୍ ବିଶିଷ୍ଟ ରାଜପଥରେ ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 60 କିଲୋମିଟର, ହାଲୁକା ମୋଟର ଯାନ ଘଣ୍ଟା ପ୍ରତି 100 କିଲୋମିଟର ଏବଂ ଭାରୀ ଯାନ ଘଣ୍ଟା ପ୍ରତି 80 କିଲୋମିଟର ବେଗ ସୀମା ଟପିବେନି। ସେହିପରି 2 ଲେନ୍ ବିଶିଷ୍ଟ ରାଜପଥରେ ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 50 କିଲୋମିଟର ଏବଂ ହାଲୁକା ମୋଟର ଯାନ ଏବଂ ଭାରୀ ଯାନ ଘଣ୍ଟା ପ୍ରତି 60 କିଲୋମିଟର ବେଗ ସୀମା ଡେଇଁବ ନାହିଁ। ଏସବୁ ନିୟମ ଉଲ୍ଲଂଘନ କଲେ ଇ ଚାଲାଣ କଟିବ।